ପାଠ ପଢ଼ାଉଛନ୍ତି ଜାତୀୟ ଗଣମାଧ୍ୟମର ବଡ଼ ସାମ୍ବାଦିକ। ଏବେ ଓଡ଼ିଶାରେ ଓଡ଼ିଆ ମୁଖ୍ୟମନ୍ତ୍ରୀ କେମିତି ରହିବେ, ସେ କଥା କହିବେ ବଙ୍ଗାଳୀ ସାମ୍ବାଦିକ। ଖାଲି ସେତିକି ନୁହେଁ, କ'ଣ ଖାଇବେ, କେଉଁଠି ରହିବେ, କେଉଁ ଜାଗାକୁ ଯିବେ, କେମିତି ଯିବେ, ସେ କଥାର ତାଲିକା ପ୍ରସ୍ତୁତ କରିବେ ଏହି ବଡ଼ ସାମ୍ବାଦିକ। ନାଁଟି ତାଙ୍କର ରୁବେନ ବାନାର୍ଜୀ। ଇଏ ହେଉଛନ୍ତି ସେହି ସାମ୍ବାଦିକ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱକୁ ନୁହେଁ, ତାଙ୍କ ଚୌକି ଉପରେ ରଖନ୍ତି ଆଖି। ଜିରାରୁ ଶିରା କାଢ଼ିବା ପରି ପାଣିରେ ଗାର ପକାଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ କାର୍ଯ୍ୟକୁ କରିଥାନ୍ତି ତାତ୍ସଲ୍ୟ।
ମୋହନବାବୁ ବମ୍ବେ ଯାଇଥିଲେ, ରହିଲେ କେଉଁଠି? ଓବେରୟ ହୋଟେଲରେ। ଓବେରୟ ପୁରା ଷ୍ଟାର ହୋଟେଲ, ମାନେ ଇଣ୍ଡିଆର ପୁରା ନାମୀ ଦାମୀ ହୋଟେଲ, ଭେରି ଏକ୍ସପେନ୍ସିଭ୍। ସେ ଗୋଟେ ନର୍ମାଲ ରୁମ୍ରେ ରହିପାରିଥାନ୍ତା। ନର୍ମାଲ ରୁମ୍ ବି ବଢ଼ିଆ। ଓବେରୟର ରୁମ୍ ମାନେ ଯେଟା ନର୍ମାଲ ରୁମ୍ ଓବେରୟରେ, ତାର ବି ରେଣ୍ଟ ଟ୍ୟାରିଫ୍ ହେଉଛି 30,000 40,000 ଟଙ୍କା ପାର୍ ନାଇଟ୍, ପାର୍ ଡେ।
ଲୋକଙ୍କ ହିତ ପାଇଁ ଯେତେବେଳେ ଭଲ କାମ କରାଯାଏ, ସେତେବେଳେ ବାବୁ ଜଣକ ଘୋଡ଼ା ବିକ୍ରି ଶୋଇଯାଆନ୍ତି। କିନ୍ତୁ କିଏ ହେଲିକପ୍ଟରରେ ବୁଲିଲା, କିଏ କେଉଁ ହୋଟେଲରେ ରହିଲା, ତାକୁ ନେଇ ବାବୁଙ୍କ ଭାରି ଚିନ୍ତା। ମୁଖ୍ୟମନ୍ତ୍ରୀଙ୍କ ଚୌକିରେ ଯିଏ ବି ବସିଲେ, ସମାଜ ସୁଧାରକ ହୋଇ ଓଡ଼ିଆଙ୍କ ମୁଣ୍ଡରେ ଜୋର ଜବରଦସ୍ତି ଭର୍ତ୍ତି କରନ୍ତି ବଙ୍ଗାଳୀ ବୁଦ୍ଧି। ଦିନେ ନବୀନଙ୍କ ବିରୋଧରେ ଗପୁଥିଲେ, ଆଉ ଏବେ ମୋହନଙ୍କ ବିରୋଧରେ କରୁଛନ୍ତି ପାଗଳ ପ୍ରଳାପ।
କେଉଁଠି ରହିଲେ? ଆଇଟିସି ମୌରିଆ। ମୋର ଜାଣିବାରେ ଆଇଟିସି ମୌରିଆର ଏବଂ ଆପଣ ରହିଲେ ପ୍ରେସିଡେନ୍ସିଆଲ ସୁଇଟ୍ରେ। ଅନ୍ୟମାନେ, ଅନ୍ୟ ଅଫିସର ମାନେ ନର୍ମାଲ ରୁମ୍ରେ ରହିଲେ, 20,000, 30,000, 40,000 ଟଙ୍କା ଯାହା ବି ହଉ। ମୁଖ୍ୟମନ୍ତ୍ରୀ ରହିଲେ ପ୍ରେସିଡେନ୍ସିଆଲ ସୁଇଟ୍ରେ, ଆଇଟିସି ମୌରିଆ। ପ୍ରେସିଡେନ୍ସିଆଲ ସୁଇଟ୍ ଆଇଟିସି ମୌରିଆରେ ମୋର ଜାଣିବାରେ ରେଣ୍ଟ ହେଉଛି 5 ଲକ୍ଷ ଟଙ୍କା ପାର୍ ନାଇଟ୍। ଆପଣ କେତେ ଟଙ୍କା ଦେଇଥିଲେ ମୋହନ ବାବୁ? ପଚାରୁଛି ଆପଣଙ୍କୁ, ଆପଣ ପ୍ରେସିଡେନ୍ସିଆଲ ସୁଇଟ୍ରେ ରହିଲେ ତ କେତେ ଟଙ୍କା ଦେଲେ?
ବୋଧହୁଏ ବାବୁଙ୍କର କିଛି ଅଲଗା ମିଶନ ରହିଛି। ଏପରି ପାଗଳଙ୍କ ପରି ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଓ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଭଲ ଯୋଜନା ଆଙ୍କ ଆଖିକୁ ଆଉ ଦେଖାଯାଉନି। ଏପରି ବି ହୋଇପାରେ, ଇଏ ଯାହାର ଏଜେଣ୍ଟ ହୋଇ କାମ କରୁଛନ୍ତି, ତାଙ୍କ ହାଇକମାଣ୍ଡ ବୋଧହୁଏ ବରିଷ୍ଠ ସାମ୍ବାଦିକ ବାବୁଙ୍କୁ ପ୍ରମୋସନର ଆଶା ଦେଇଛନ୍ତି। ରୁବେନ ବାବୁଙ୍କର ମୁଖ୍ୟମନ୍ତ୍ରୀଙ୍କର ଆକାଉଣ୍ଟାଣ୍ଟ ହୋଇ ସବୁ ହିସାବ ରଖିବାର ଇଚ୍ଛା ହେଲାଣି କି? ରୁବେନଙ୍କ ମାନସିକ ଅବସ୍ଥା ହାଟରେ ବିକ୍ରି ହୋଇଯାଇନି ତ? ନା ରୁବେନଙ୍କ କାନ୍ଧରେ ବନ୍ଧୁକ ରଖି ଯେଉଁ ନେତୃତ୍ୱ ଏହି ଗୁଳି ଚାଳନା କରୁଛି, ସେ ବ୍ୟକ୍ତିର ମାନସିକ ସ୍ୱାସ୍ଥ୍ୟାବସ୍ଥା ମେଣ୍ଟାଲ ହସ୍ପିଟାଲରେ କୋମା ଷ୍ଟେଜରେ ପଡ଼ିଛି? ଯିଏ ଯାହା କହୁ, ଲୋକେ ଯାହା ଉପରେ ଭରସା କରିଛନ୍ତି, ତାକୁ ହିଁ ନିଜ ପ୍ରତିନିଧି ଭାବେ ମୋହର ଲଗାଇଛନ୍ତି। ଏଥିରେ ଯଦି କେଉଁ ବଙ୍ଗାଳୀ ଭିଡିଓ କରି ଜ୍ଞାନ ବାଣ୍ଟୁଛନ୍ତି, ଓଡ଼ିଆ ଲୋକେ ଏହାର ଠିକ୍ ଜବାବ ଦେବେ। Bureau report, Focus Plus.